ହ୍ୟାଲୋ ଭିଉଅର୍ସ, କ୍ରିପ୍ଟୋ ଇନଭେଷ୍ଟର ଓଡ଼ିଆ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆଜିକା ଏହି ଭିଡ଼ିଓରେ ଆମେ ଟିକେ ମାର୍କେଟ ଅପଡେଟ୍ ବିଷୟରେ ଦେଖିବା। ପ୍ରିଭିୟସ୍ ୱିକ୍ରେ ବିଟକଏନ୍ ଏକ ଫ୍ଲାସ୍ ମୁଭ୍ ଦେଲା ପରେ ତା ପ୍ରାଇସ୍ରେ ଟିକେ କରେକ୍ସନ୍ ଆସିଛି। ତ ଚାଲନ୍ତୁ, ସେ ବିଷୟରେ ଟିକେ କ୍ୱିକଲି ଆନାଲିସିସ୍ କରିବା। ସୋ କରେଣ୍ଟଲି ଡେଲି ଟାଇମ୍ ଫ୍ରେମ୍ରେ ଯଦି ଆମେ ବିଟକଏନ୍ ପ୍ରାଇସ୍ ଦେଖିବା, ଏବେ ବିଟକଏନ୍ର ପ୍ରାଇସ୍ ଅଛି $22,900। ସୋ ପ୍ରିଭିୟସ୍ ୱିକ୍ରେ ବିଟକଏନ୍ ଡେଲି ଟାଇମ୍ ଫ୍ରେମ୍ରେ ହାଏଷ୍ଟ ବନେଇଥିଲା $24,600 ଏବଂ ପ୍ରିଭିୟସ୍ ୱିକ୍ରେ କ୍ଲୋଜ୍ ଦେଇଥିଲା $23,641। In fact bitcoin negative close ଦେଇଥିଲା, ତଥାପି ଡେଲି ଟାଇମ୍ ଫ୍ରେମ୍ରେ 50 EMA ଉପରେ ବିଟକଏନ୍ କ୍ଲୋଜ୍ ଦେଇଥିଲା। So that's a positive point, but ଏବେ ଦେଖିପାରୁଥିବେ ବିଟକଏନ୍ ଡେଲି 50 EMA ତଳକୁ ଆସିଯାଇଛି ଏବଂ ପୁଣି ଏଇ ଯେଉଁ ଆମର ଟ୍ରେଣ୍ଡ ଲାଇନ୍ଟି ଥିଲା, ତାକୁ ଟେଷ୍ଟ କରିବା ପାଇଁ ଆସୁଛି। ତ ଦେଖିବା ଆଗକୁ କେମିତି କ'ଣ ଏଇ ଟ୍ରେଣ୍ଡ ଲାଇନ୍ଟି କାମ କରୁଛି ଏବଂ ଏଇ 50 ଡେଲି EMA କିପରି କାମ କରୁଛି। ଯଦି ବିଟକଏନ୍ ଡେଲି ଟାଇମ୍ ଫ୍ରେମ୍ରେ ୟା ଉପରେ ପୁଣି ଆସିଯିବ, ତ ଏକ ପଜିଟିଭ୍ ମୁଭ୍ ଦେଖିବା ପାଇଁ ମିଳିବ। ସୋ ଆକର୍ଡ଼ିଂ ଟୁ ମି, ମୁଁ ଭାବୁଛି କି ବିଟକଏନ୍ ଆଉ ଏକ ଫ୍ଲାସ୍ ମୁଭ୍ ଦେବା ପୂର୍ବରୁ ଏହା ଏକ ଛୋଟ କରେକ୍ସନ୍ କରୁଛି। ତ ଆଗାମୀ ଦିନ ଗୁଡ଼ାକରେ ଦେଖିବା ଆମ ପ୍ରେଡ଼ିକ୍ସନ୍ କେତେ ଦୂର ଠିକ୍ ରହୁଛି ଏବଂ କେତେ ଦୂର ଭୁଲ ରହୁଛି। ତ ଯଦି ବିଟକଏନ୍ ଡୋମିନାନ୍ସ ଉପରକୁ ଆମେ ଯିବା, ବିଟକଏନ୍ ଡୋମିନାନ୍ସ ଚାର୍ଟରେ ଦେଖିପାରୁଥିବେ, ଏବେ ବିଟକଏନ୍ର ଡୋମିନାନ୍ସ ଅଛି କରେଣ୍ଟଲି 42.47%। ପ୍ରିଭିୟସ୍ କିଛି ଦିନର ଡାଉନୱାର୍ଡ଼ ମୁଭମେଣ୍ଟ ପରେ ଡୋମିନାନ୍ସରେ ଲାଷ୍ଟ 2 ଦିନରେ ଟିକେ ଆପୱାର୍ଡ଼ ମୁଭମେଣ୍ଟ ଆସିଛି। ତ ଏଇ ଜିନିଷଟି ଆଲ୍ଟ କଏନ୍ ପାଇଁ ଟିକେ ଖରାପ ହେଇପାରେ। ଟିକେ ଏ ଉପରେ ନଜର ପକେଇକିରି ଆଲ୍ଟ କଏନ୍ ଉପରେ ଟ୍ରେଡିଂ କରିବେ। କିନ୍ତୁ ବାକି ଦେଖିବା ପାଇଁ ରହିଲା, ଆଗାମୀ ଦିନ ଗୁଡ଼ିକରେ ଯଦି 20 EMA ଡୋମିନାନ୍ସକୁ ରିଜେକ୍ଟ କଲା, ତାହେଲେ ଆଲ୍ଟ କଏନ୍ ଗୁଡ଼ାକରେ ଏକ ହେଭି ରାଲି ଦେଖିବା ପାଇଁ ମିଳିବ। ତ ୟା ଉପରେ ଟିକେ ନଜର ପକେଇକିରି ଆଲ୍ଟ କଏନ୍ ଉପରେ ଟ୍ରେଡିଂ କରିବେ। ଯଦି ବିଟକଏନ୍ ଡୋମିନାନ୍ସ 40% ତଳକୁ ଆସିଯାଏ, ତେବେ ଏକ ହ୍ୟୁଜ୍ ଆଲ୍ଟ କଏନ୍ ରାଲି ଦେଖିବା ପାଇଁ ମିଳିବ। ସୋ ଯଦି କଏନ୍ ମାର୍କେଟ କ୍ୟାପ୍ ଉପରକୁ ଯିବା, ଲାଷ୍ଟ ୱାନ୍ ଡେରେ total market cap -3.30% decrease ହେଇଛି ଏବଂ total global crypto market cap ଏବେ ଅଛି 1.05 ଟ୍ରିଲିୟନ୍। ଏବଂ ପ୍ରାଇସ୍କୁ ଦେଖିପାରୁଥିବେ, ବିଟକଏନ୍ର ପ୍ରାଇସ୍ ଅଛି $22,922, ଇଥେରିୟମର ପ୍ରାଇସ୍ ଅଛି $1587 ଏବଂ ବାକି କଏନ୍ ଗୁଡ଼ାକ ବି ଦେଖିପାରୁଥିବେ। ବାଇନାନ୍ସ ବି ଏକ ଭଲ ମୁଭ୍ ଦେଲା ପରେ ସେଥିରେ ବି ଏବେ ଏକ କରେକ୍ସନ୍ ଆସିଛି। ବାଇନାନ୍ସର କରେଣ୍ଟ ପ୍ରାଇସ୍ ଅଛି $278। ତ ଆଜିକା ମାର୍କେଟର ଅପଡେଟ୍ ଏତିକିରେ ରହିଲା। I Hope କି ଆପଣ ଏଇ ଛୋଟ ଭିଡ଼ିଓଟିରୁ କିଛି ଶିଖିପାରିଥିବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ କରନ୍ତୁ ଆପଣଙ୍କୁ ଆଉ କେଉଁ ଟାଇପ୍ର କଣ୍ଟେଣ୍ଟ ଦରକାର। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର।